ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷା ସହିତ ପ୍ରାକୃତ ଭାଷାର ସମ୍ପର୍କ ବିଷୟରେ। ତେବେ ପୂର୍ବ ଭିଡ଼ିଓମାନଙ୍କରେ ଆମେ ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷାର ସମ୍ପର୍କ ଏବଂ ଓଡ଼ିଆ ଭାଷା ସହିତ ପାଲି ଭାଷାର ସମ୍ପର୍କ ବିଷୟରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଭିଡ଼ିଓ ଶେଷରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଆମ ପାଖରେ SSB PGT Odia ତଥା NTA UGC NET ପାଇଁ ବୋଥ୍ ପେପର୍ ପାଇଁ ପେଡ୍ କ୍ଲାସେସ୍ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂର ପ୍ରୋସେସ୍ କହିଦେବି। ତେବେ ଶେଷ ଭିଡ଼ିଓରେ ଆମେ ଦେଖିଥିଲେ ଓଡ଼ିଆ ଭାଷାର ପାଲି ଭାଷା ସହିତ କିପରି ସମ୍ପର୍କ ରହିଛି ଏବଂ ସେଥିରେ ବହୁତ ଗୁଡ଼ାଏ ସ୍ୱର ଲୋପଠୁ ଆରମ୍ଭ କରିକି ମହାପ୍ରାଣୀ ଭବନ, ଅଳ୍ପପ୍ରାଣୀ ଭବନ, ଏମିତି ବହୁତ ଗୁଡ଼ାଏ ପ୍ରକ୍ରିୟା ଆମେ ଦେଖିଥିଲେ। ତେବେ ଆମେ ଜାଣିଛନ୍ତି ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର ଥିଲା, ପ୍ରଥମତଃ ପାଲି, ତାପରେ ଆସିଛି ପ୍ରାକୃତ ଏବଂ ପରବର୍ତ୍ତୀ ସମୟରେ ଅପଭ୍ରଂଶ। ପ୍ରାକୃତ ଭାଷା ହେଉଛି ସେଇ ସ୍ତର ଯେଉଁ ସ୍ତରର ସମୟରେ କି ଓଡ଼ିଆ ଭାଷା ତା'ର ସ୍ୱତନ୍ତ୍ର ପରିଚିତି ପାଇସାରିଛି। ତେବେ ଏବେ ଆମେ ଦେଖିବା ଏ ଯେଉଁ ପ୍ରାକୃତ ଭାଷା ସମୟରେ ବା ପ୍ରାକୃତ ଭାଷା ସମୟ ବେଳକୁ ଓଡ଼ିଆ ଭାଷାଟି କିପରି ରୂପ ପାଇସାରିଥିଲା ଏବଂ ପ୍ରାକୃତ ଭାଷାରୁ ଓଡ଼ିଆ ଭାଷା ସାଙ୍ଗରେ କ'ଣ ସମ୍ପର୍କ ରହିଛି। ଏବଂ ମୁଁ ଆରମ୍ଭରୁ ବି କହିଛି, ଆମେ ପ୍ରଥମରେ କ'ଣ ଦେଖିଥାନ୍ତି? ଗୋଟିଏ ଭାଷାର ସମ୍ପର୍କ ଦେଖିଲା ବେଳକୁ ଭାଷା ଭିତରେ ଥିବା ଧ୍ୱନି ତତ୍ତ୍ୱରେ ସାମ୍ୟ, ଭାଷା ଭିତରେ ଥିବା ଶବ୍ଦ ଭଣ୍ଡାରରେ ସାମ୍ୟ ଏବଂ ଯେଉଁ ତା'ର ବିଭିନ୍ନ ପ୍ରକ୍ରିୟାମାନ ଦେଇ ବା ପ୍ରକ୍ରିୟା ଦ୍ୱାରା ଆମର ନୂଆ ଭାଷାର ସୃଷ୍ଟି ହେଇଛି ସେଇ ସବୁ ସମ୍ପର୍କରେ। ତେବେ ଏବେ ଆମେ ଦେଖିବା ଓ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ସ୍ୱର ଧ୍ୱନି ଗୁଡ଼ିକ ବିଭିନ୍ନ ପ୍ରକାରରେ ପରିବର୍ତ୍ତିତ ହେଇଛି ସେ ସମ୍ପର୍କରେ। ତ ପ୍ରଥମ ଏଇଠି ଦେଖ, ପ୍ରଥମ ରହିଥିଲା ଆମର ଅରୁ ଆରେ ପରିବର୍ତ୍ତନ ହେବା। ତ ଏଇ ଅରୁ ଆ ପରିବର୍ତ୍ତନ ହିସାବରେ ଆମର ସଂସ୍କୃତ ଅଂଶୁରୁ ଆଂଶୁରେ ପରିଣତ ହୋଇଛି ପ୍ରାକୃତରେ। ସେଇ ସମାନ ପରିବର୍ତ୍ତନ ଓଡ଼ିଆ ପାଇଁ ମଧ୍ୟ ଦେଖାଯାଏ, ଯାହାକି ହେଉଛି ଆଂଶୁ ଆମର ଶବ୍ଦ ଦେଖାଯାଏ। ସେମିତି ହିଁ ଅରୁ ଇରେ ପରିବର୍ତ୍ତନ, ଅଙ୍କୁଶ, କ୍ଷମା କରିବେ, କଚ୍ଛପ, କଚ୍ଛପରୁ କଚିମ ହେବା ଆଉ ଓଡ଼ିଆରେ କଇଁଚ ହେବା। ସେମିତି ହିଁ ଦେଖ, ଇ ଆଉ ଦୀର୍ଘ ଇରୁ ଉରେ ପରିବର୍ତ୍ତନ, ଯେମିତିକି ରହିଲା ପଥିକରୁ ପଥୁକ ଏବଂ ପଥୁକି ହେବା। ଉରୁ ଅରେ ପରିବର୍ତ୍ତନ ହେବା, ଯେମିତିକି ଉଚ୍ଚିଷ୍ଟକରୁ ଅଇଁଠଆ ଏବଂ ଓଡ଼ିଆରେ ଆମେ ଅଇଁଠା ଶବ୍ଦର ବ୍ୟବହାର କରୁଛନ୍ତି। ସେମିତି ହିଁ ଉରୁ ଇରେ ପରିବର୍ତ୍ତନ ହେବା। ଦେଖ, ଉରୁ ଇ ପରିବର୍ତ୍ତନର ଉଦାହରଣ ଆମେ ଯଦି ଦେଖିବା, ତେବେ ବାଲୁକାରୁ ବାଲିଆ, ବାଲିଆରୁ ବାଲି ହେବା। ସେମିତି ହିଁ ଉ ଏବଂ ଦୀର୍ଘ ଉରୁ ଏରେ ପରିବର୍ତ୍ତନ, ଯେଉଁଟାକି ଉଦାହରଣ ଆମ ପାଇଁ ଦିଆହେଇଛି। ଦେଖ, ନୁପୁର, ନୁପୁରରୁ ନେଉର ହେବା ଆଉ ଓଡ଼ିଆରେ ନେପୁର ବା ନେଉରର ବ୍ୟବହାର। ସେମିତି ହିଁ ଉରୁ ଓରେ ପରିବର୍ତ୍ତନ, ଯେଉଁଟାକି ଦେଖ ପୁସ୍ତିକାରୁ ପୋଥ ଅ ଆଉ ଓଡ଼ିଆରେ ଆମେ ପୋଥି ଶବ୍ଦ ଦେଖିଛନ୍ତି। ସେମିତି ହିଁ ପୁଷ୍କରରୁ ପୋଖର ଏବଂ ଓଡ଼ିଆରେ ପୋଖରୀ ଶବ୍ଦ ଆମେ ଦେଖୁଛନ୍ତି। ପରବର୍ତ୍ତୀ ଆମର ହେଉଛି ରୁରୁ ଅରେ ପରିବର୍ତ୍ତନ। ତ ଏଇଠି ଦେଖ, ବୃଦ୍ଧି ଯେଉଁ ରହିଛି, ଏଇଠି ଯେଉଁ ରୁର ବ୍ୟବହାର ହେଇଛି, ସେଇଟା ପରବର୍ତ୍ତୀ ସମୟରେ ବଢ଼ି ଏବଂ ବଢ଼ିରେ ପରିଣତ ହେଇଛି। ସେମିତି କୃଷ୍ଣ ଯେଉଁ ରହିଛି, ଏଇଟା କହ୍ନ ଏବଂ ଓଡ଼ିଆରେ କାହ୍ନାରେ ପରିବର୍ତ୍ତନ ହେଇଛି। ସେମିତି ଆଉ ଗୋଟେ ଆମେ ରୁରୁ ଇରେ ପରିବର୍ତ୍ତନ ଦେଖିଥାନ୍ତି, ଯାହାକି ହେଉଛି ଦେଖ ମୃତରୁ ଶୃଙ୍ଗରୁ ମଢ଼, ଶୃଙ୍ଗରୁ ସିଂହ ଏବଂ ଓଡ଼ିଆରେ ସିଂହରେ ପରିବର୍ତ୍ତନ। ସେମିତି ହିଁ ଘୃତରୁ ଘିଅ ବା ପ୍ରାକୃତରେ ଘିଦ ଆଉ ଓଡ଼ିଆରେ ଆମେ ଘିଅ ଦେଖୁଛନ୍ତି। ସେମିତି ହିଁ ଶୃଗାଳରୁ ଶିଆଳ ହେବା ଆଉ ଶିଆଳରୁ ଓଡ଼ିଆ ଭାଷାରେ ମଧ୍ୟ ଆମେ ଶିଆଳର ବ୍ୟବହାର ଦେଖିବା ପାଇଁ ପାଉଛନ୍ତି। ସେମିତି ହିଁ ଦେଖ, ଆହୁରି ପରିବର୍ତ୍ତନ କ'ଣ ରହିଛି? ରୁରୁ ଉରେ ପରିବର୍ତ୍ତନ, ଯେମିତିକି ବୃଦ୍ଧ, ଏଇଠି ଦେଖ ବୃଦ୍ଧରେ ରୁର ବ୍ୟବହାର ହେଇଛି ଏବଂ ତାହା ପରିବର୍ତ୍ତନ ହୋଇଛି ବୁଢ଼ାରେ। ସେମିତି ହିଁ ରୁରୁ ଇରି, ଇର ଇତ୍ୟାଦିର ପରିବର୍ତ୍ତନ, ଯେମିତିକି ମୃଗରୁ ମିରିଗ ହେବା, ଓଡ଼ିଆରେ ବି ମିରିଗ ଶବ୍ଦ ଆମର ବ୍ୟବହାର ହେଉଛି। ସେମିତି ରୁରୁ ରିରେ ପରିବର୍ତ୍ତନ, ଯାହାକି ସଦୃଶରୁ ସରିଷ ଏବଂ ଓଡ଼ିଆରେ ଆମେ ସରିଷା ବ୍ୟବହାର କରୁଛନ୍ତି। ସେମିତି ଏରୁ ଇରେ ପରିବର୍ତ୍ତନ ହେବା, ଯେଉଁଟାକି ଦେବରରୁ ଦେଖ ଆମର ଦିଅର ଏବଂ ଓଡ଼ିଆରେ ବି ଦିଅର ବ୍ୟବହାର ହେଉଛି। ସେମିତି ଦେବରୁ ଦିଅରେ ପରିବର୍ତ୍ତନ। ତାପରେ ଦେଖ ଏ ଆଉ ଉ, ଏରୁ ଉ ପରିବର୍ତ୍ତନ, ଯେମିତି ସଂସ୍କୃତରୁ ପ୍ରାକୃତରେ ଆମର ଏରୁ ଉ ପରିବର୍ତ୍ତନ ହେଇଛି, ଯେମିତିକି କୁହେଳିକାରୁ କୁହୁଡ଼ିଆ, ସେଇ ସମାନ ପ୍ରକ୍ରିୟାର ପରିବର୍ତ୍ତନ ଓଡ଼ିଆରେ ବି ଦେଖାଯାଏ, ଯାହାକି କୁହୁଡ଼ିରେ ପରିବର୍ତ୍ତନ ହେଇଛି। ସେମିତି ଓରୁ ଉରେ ପରିବର୍ତ୍ତନ ହେଇଛି, ଆଲୋକରୁ ଆଲୁଅ ହେବା, ଓଡ଼ିଆରେ ବି ଆମେ ଆଲୁଅ ଶବ୍ଦ ବ୍ୟବହାର କରୁଛନ୍ତି। ସେମିତି ହିଁ ଐରୁ ଐରେ ପରିଣତ ହେବା, ଯେମିତିକି କୈଳାସରୁ କୈଳାସ, ଓଡ଼ିଆରେ ବି ଆମେ ଏଇ ସମାନ ପରିବର୍ତ୍ତନ ଦେଖନ୍ତି କୈଳାସର। ନେକ୍ସଟ ଦେଖ, ଐରୁ ଇରେ ପରିବର୍ତ୍ତନ, ଯେମିତିକି ଐଶାନକରୁ ଈଶାଣ ଆଉ ଆମେ ଓଡ଼ିଆରେ ଈଶାଣ ବୋଲି ବ୍ୟବହାର କରୁଛନ୍ତି। ସେମିତି ହିଁ ଐରୁ ଏରେ ପରିବର୍ତ୍ତନ, ଯେଉଁଟାକି ରହିଛି ଶୈବାଳ। ଦେଖ, ପ୍ରାକୃତରେ ଶିଉଳି ଏବଂ ଓଡ଼ିଆରେ ମଧ୍ୟ ଆମର ଶିଉଳି ଶବ୍ଦର ବ୍ୟବହାର। ପରବର୍ତ୍ତୀ ଔରୁ ଔରେ ପରିବର୍ତ୍ତନ, ଯେମିତିକି କୌରବ, କୌରବ, ଆଉ ଓଡ଼ିଆରେ ବି ଆମେ କୌରବ ଶବ୍ଦର ବ୍ୟବହାର କରୁଛନ୍ତି। ସେମିତି ଔ ରହିଲା, ଔରୁ ଉରେ ପରିବର୍ତ୍ତନ, ଯେଉଁଟାକି ଦୌବାରିକ, ଓଡ଼ିଆ ପ୍ରାକୃତରେ ଦୁଆରିଆ ଏବଂ ଓଡ଼ିଆରେ ଆମେ ଦୁଆରୀ ଶବ୍ଦର ବ୍ୟବହାର କରୁଛନ୍ତି। ସେମିତି ଔରୁ ଓରେ ପରିବର୍ତ୍ତନ, ଯେମିତିକି ଔଷଧରୁ ଔଷଧରେ ପରିବର୍ତ୍ତନ ହେବା, ଓଡ଼ିଆରେ ମଧ୍ୟ ଆମେ ଏଇ ସମାନ ଔଷଧ ଶବ୍ଦର ବ୍ୟବହାର ଦେଖିଥାନ୍ତି, ଆଉ ସେଇ ସମାନ ପ୍ରକ୍ରିୟାରେ ମଧ୍ୟ ଇଏ ପରିବର୍ତ୍ତନ ହେଇଛି। ତାପରେ ରହିଲା ଅବରୁ ଓରେ ପରିଣତ ହେବା, ଯେମିତିକି ଭବରୁ ଭୋଦି ଏବଂ ଓଡ଼ିଆରେ ଆମେ ହୋଇ ଶବ୍ଦର ବ୍ୟବହାର ଦେଖୁଛନ୍ତି। ତ ଏବେ ଆମେ ଦେଖିବା କିଛିଟା ପ୍ରକ୍ରିୟା ଯେଉଁଗୁଡ଼ାକ କି ଆମେ ସଂସ୍କୃତର ପରିବର୍ତ୍ତନ ସମୟରେ ଏଇ ପ୍ରକ୍ରିୟା ଗୁଡ଼ାକ ସମ୍ପର୍କରେ ଆଲୋଚନା କରିଥିଲେ। ପୁଣି ଆମେ ପାଲି ସମ୍ପର୍କରେ ଆଲୋଚନା କଲାବେଳକୁ ବି ଏଇ ସମାନ ପ୍ରକ୍ରିୟାର ଆଲୋଚନା କରିଥିଲେ। ତେବେ ଆଶା କରୁଛି ସେଗୁଡ଼ାକ ତୁମେମାନେ ବହୁତ ଭଲସେ ବୁଝିସାରିଥିବ। ତ ଏବେ ଆମେ ବହୁତ ବହୁତ ଆଲୋଚନା କରିବାନି, ଆମେ ଦେଖିକି ଆମେ ସାରିବା। ତ ପ୍ରଥମ ହେଉଛି ସ୍ୱରାଗମ। ତ ସ୍ୱରାଗମ କଥା ମୁଁ କହିଥିଲି, ଯେତେବେଳେ ଗୋଟେ ଶବ୍ଦରେ ସ୍ୱର ଧ୍ୱନିର ଆଗମ ହୁଏ ତାକୁ ଆମେ ସ୍ୱରାଗମ କୁହନ୍ତି। ଯେମିତିକି ଦେଖ, ଏଇଠି ତ୍ରସ୍ତରୁ ଅତରଛ ହେଇଛି। ତ ଏଇଠି ଦେଖ, ତ୍ରସ୍ତ ଯେଉଁ ତରୁ ଆରମ୍ଭ ହେଉଥିଲା ପୂର୍ବରୁ, କିନ୍ତୁ ସେଇଠି ଅ ଗୋଟେ ଆଗମ ହେଇଛି, ୟାକୁ ଆମେ ସ୍ୱରାଗମର ପ୍ରକ୍ରିୟା କୁହନ୍ତି। ତ ଏଇ ସ୍ୱରାଗମ ମଧ୍ୟ ମୁଁ କହିଥିଲି ତିନି ପ୍ରକାରର ରହିଛି, ଯେଉଁଟାକି ଆଦି, ମଧ୍ୟ ଏବଂ ଅନ୍ତ। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିଲା ଯେ ଆମେ କେଉଁ ସ୍ୱରାଗମଟିକୁ ସ୍ୱର ଭକ୍ତି ମଧ୍ୟ କହିଥାନ୍ତି, ତାହା ତମେମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ପରବର୍ତ୍ତୀ ଆମର ରହିଲା ସ୍ୱର ବିପର୍ଯ୍ୟୟ। ତେବେ ସ୍ୱର ବିପର୍ଯ୍ୟୟ କଥା ମୁଁ କହିଥିଲି ତୁମମାନଙ୍କୁ, ଯେତେବେଳେ କି ଗୋଟିଏ ଶବ୍ଦରେ ସ୍ୱର ଧ୍ୱନି ଗୁଡ଼ାକ କ'ଣ ହେଇଥାନ୍ତି ନା ମନ ଇଚ୍ଛା ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତାକୁ ଆମେ କହିଥାନ୍ତି କ'ଣ ନା ସ୍ୱର ବିପର୍ଯ୍ୟୟ। ତ ଏଇଠି ଦେଖ, ସେଇ ସମାନ ପ୍ରକ୍ରିୟା, କାଣରୁ କଣା ହେବା, ଖନିତ୍ରରୁ ଖଣତି ହେବା ଇତ୍ୟାଦି। ତ ତାପରେ ଦେଖ, ପ୍ରାକୃତ ଓ ଓଡ଼ିଆରେ ଆମର ଉଭୟରେ ସ୍ୱର ସମୀଭବନ ଏବଂ ସ୍ୱର ବିଷମୀଭବନର ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ଯେମିତିକି ସ୍ୱର ସମୀଭବନରେ କ'ଣ ମୁଁ କହିଛି ତୁମମାନଙ୍କୁ ଯେ ଯେତେବେଳେ କି ଗୋଟେ ସମାନ ସ୍ୱରର ଆଗମ ହେଇଯାଏ ତାକୁ ଆମେ ସ୍ୱର ସମୀଭବନ କୁହନ୍ତି, ଏବଂ ଯେତେବେଳେ ଦୁଇଟା ସମାନ ସ୍ୱରରୁ ଗୋଟିଏ ଲୋପ ହେଇଯାଏ ତାକୁ ଆମେ ବିଷମୀଭବନ କୁହନ୍ତି। ତ ଏଇଠି ଦେଖ, କୁହକରୁ କୁହୁକ ହେବା, ଏଇଠି କ'ଣ ଉର ଆଗମ ଗୋଟେ ହେଇଛି ଯେଉଁଟା ହ ପାଖରେ। ପ୍ରଥମରୁ କେବଳ କରେ ସ୍ୱର ଧ୍ୱନି ଗୋଟିଏ ଉ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖ ସେଇ ସମାନ ଧ୍ୱନି ଆମର ଆଗମ ହେଇଛି କେଉଁଠି ନା ହ ପାଖରେ। ସେମିତି ହିଁ ଦେଖ ସ୍ୱର ବିଷମୀ ଭବନ, ଏଇଠି କ'ଣ ହେଇଛି ମୁଁ କହିଲି ତମମାନଙ୍କୁ ଯେ ସମାନ ଦୁଇଟା ଧ୍ୱନିରୁ ଗୋଟିଏ ଲୋପ ହେଇଯିବ। ତ ଏଇଠି କ'ଣ ହେଇଛି ଦେଖ, ମୁକୁଟରୁ ଏଇଠି ଗୋଟିଏ ଉ ଲୋପ ପାଇଛି, ସେମିତି ହିଁ ନୁପୁରରୁ ନେଉର ହେଇଛି। ତ ଏଇ ଯେଉଁ ସମାନ ସ୍ୱର ଧ୍ୱନି ଦୁଇଟା ପରିବର୍ତ୍ତନ ହେଇଯାଇଛି, ଏଇ ପ୍ରକ୍ରିୟାଟିକୁ ଆମେ ସ୍ୱର ବିଷମୀଭବନର ପ୍ରକ୍ରିୟା କୁହନ୍ତି। ତାପରେ ରହିଲା ଆମର ଅର୍ଦ୍ଧସ୍ୱର ଧ୍ୱନି ସ୍ୱର ଧ୍ୱନିରେ ପରିଣତ ହେବା। ଏଇ ପ୍ରକ୍ରିୟା ସମ୍ପର୍କରେ ବି ମୁଁ କହିଥିଲି ଯେ ୟ ଆଉ ୱ ହେଉଛନ୍ତି ଆମର କ'ଣ ଅର୍ଦ୍ଧସ୍ୱର ଏବଂ ଅର୍ଦ୍ଧବ୍ୟଞ୍ଜନ। କାରଣ କ'ଣ, ଯେତେବେଳେ ଆମର ଯେଉଁ ସ୍ୱର ଧ୍ୱନି ନିର୍ଦ୍ଧାରଣ ପାଇଁ ରହିଛି କ'ଣ ଗୋଟେ ସ୍ୱର ସୀମା, ସେଇ ସ୍ୱର ସୀମାର ଉପରକୁ ଉଠିକି ଯଦି ଜିଭ ଉଚ୍ଚାରଣ ହେଉଛି ଗୋଟେ ଧ୍ୱନି, ତାକୁ ଆମେ କ'ଣ କୁହନ୍ତି? ବ୍ୟଞ୍ଜନ ଧ୍ୱନି। ତ ତାଠୁ ତଳକୁ ଯଦି ରହୁଛି ତାହେଲେ ତାକୁ ଆମେ ସ୍ୱର ଧ୍ୱନି କୁହନ୍ତି। ତେବେ ଏଇ ଯେଉଁ ୟ ଆଉ ୱ ରହିଲେ, ଏମାନେ କ'ଣ ଏଇ ଦୁଇ ଲକ୍ଷଣ ମାନେ ଧରି ରଖିଥାନ୍ତି, ସେଇଥିପାଇଁ ବୋଲି ୟାକୁ ଆମେ ଅର୍ଦ୍ଧସ୍ୱର ଅର୍ଦ୍ଧବ୍ୟଞ୍ଜନ କୁହନ୍ତି। ତେବେ ସେଗୁଡ଼ାକୁ ଆମେ ଅର୍ଦ୍ଧସ୍ୱର ବୋଲି ଏଇଠି କନସିଡର କରୁଛନ୍ତି। ଆଉ ଏଇ ଅର୍ଦ୍ଧସ୍ୱର ଧ୍ୱନି ଗୁଡ଼ାକ ଯେତେବେଳେ ସମ୍ପୂର୍ଣ୍ଣ ସ୍ୱର ଧ୍ୱନିରେ ପରିଣତ ହୁଏ, ସେଇ ପ୍ରକ୍ରିୟା ବିଷୟରେ ଏଇଠି କୁହାହେଉଛି। ଯେମିତିକି ଦେଖ, ଏଇଠି ଅଭ୍ୟନ୍ତର, ଏଇଠି ଯେଉଁ ରହିଛି ଦେଖ, ଭରେ ଆମର ଯେଉଁ ୟର ବ୍ୟବହାର ହେଇଛି, ଏଇଟା ଗୋଟିଏ ଅର୍ଦ୍ଧସ୍ୱର, କିନ୍ତୁ ଦେଖ ଏଇଠି ଭିତରରେ ପରିଣତ ହେଇଛି। ତ ଏଇ ଯେଉଁ ଭିରେ ପରିଣତ ହେଲା, ଏଇଠି ଇର ବ୍ୟବହାର ହେଲା, ତ ଇ ହେଉଛି ଆମର କ'ଣ ନା ଗୋଟେ ସ୍ୱରଧ୍ୱନି, ସେଥିପାଇଁ ବୋଲି ୟାକୁ ଅର୍ଦ୍ଧସ୍ୱରୀ ଧ୍ୱନିରୁ ସ୍ୱରଧ୍ୱନିରେ ପରିବର୍ତ୍ତନ ବୋଲି କୁହାଯାଇଛି। ନେକ୍ସଟ ଆମେ ଦେଖିଲେ ବ୍ୟଞ୍ଜନ ଲୋପ। ବ୍ୟଞ୍ଜନ ଲୋପରେ ମୁଁ କହିଥିଲି କ'ଣ ତୁମମାନଙ୍କୁ ନା ଯେତେବେଳେ କି ଗୋଟେ ଶବ୍ଦରୁ ଗୋଟେ ବ୍ୟଞ୍ଜନ ଧ୍ୱନି ସମ୍ପୂର୍ଣ୍ଣ ଲୋପ ହୋଇଯାଏ ତାକୁ ଆମେ ବ୍ୟଞ୍ଜନ ଲୋପ କୁହନ୍ତି। ତ ଉଭୟରେ ଆମକୁ ମଧ୍ୟବର୍ତ୍ତୀ ଅଳ୍ପ ପ୍ରାଣ ବ୍ୟଞ୍ଜନର ଲୋପ ବହୁଳ ପରିମାଣରେ ଦେଖିବା ପାଇଁ ମିଳିଥାଏ। ତ ଏଇ ଯେଉଁ ଅଳ୍ପ ପ୍ରାଣ ବ୍ୟଞ୍ଜନ କଥା କହିଲି ମୁଁ, ଏଇଠି କ'ଣ କହିଲି? ମଧ୍ୟବର୍ତ୍ତୀ, ଆଉ ପ୍ରଥମ ହେଲା କି ଅଳ୍ପ ପ୍ରାଣ। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ଏଇଠି ରହିଲା ଯେ ଯେଉଁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଗୋଟିଏ ବର୍ଗର କେଉଁ ଧ୍ୱନିମାନଙ୍କୁ ଆମେ ଅଳ୍ପ ପ୍ରାଣ ଧ୍ୱନି ବୋଲି କହିଥାନ୍ତି, ତାହା ତମମାନେ ମୋତେ ଆନ୍ସରରେ ଜଣାଇବ ବା କମେଣ୍ଟ ବକ୍ସରେ ଆନ୍ସର ଦେବ ତାର। ତ ପ୍ରଥମ ଏଇଠି ଉଦାହରଣ ଦେଖ, ବକୁଳରୁ ବଉଳ ହେବା। ତ ଏଇଠି କ'ଣ ଏଇ ଯେଉଁ କ ଧ୍ୱନି ରହିଛି ୟାର ଲୋପ ହୋଇଛି। ଦେଖ, ଇଏ ମଧ୍ୟବର୍ତ୍ତୀ, ତାପରେ ଆମର ରହିଲା ଦେଖ, ମୁକୁଟରୁ ମଉଡ଼ ହେବା। ଏଇଠି କ'ଣ ରହିଛି ଆମର ନା ଯେଉଁ କ ରହିଛି ସେଇଟା ଲୋପ ହୋଇଛି। ତ କ ଗୋଟେ ଅଳ୍ପ ପ୍ରାଣ ଧ୍ୱନି, ସେଥିପାଇଁ ଏଇଠି ଆର ଲୋପ ହୋଇଛି, ଆଉ ସିଏ ମଧ୍ୟ ମଧ୍ୟବର୍ତ୍ତୀ ଧ୍ୱନି। ଏଇ ପ୍ରକାରର ପ୍ରକ୍ରିୟା ଆମକୁ ଦେଖିବା ପାଇଁ ମିଳିଥାଏ ଦୁଇ ଭାଷାରେ। ସେମିତି ହିଁ ଆଦି ସଂଯୁକ୍ତ ବ୍ୟଞ୍ଜନରୁ ଗୋଟିକର ଲୋପ ହୋଇଥାଏ। ତ ସଂଯୁକ୍ତ ବ୍ୟଞ୍ଜନ କ'ଣ? ଯେମିତିକି ରହିଲା ଆମର କ'ଣ ନା ଦୁଇଟା ଯେଉଁ ବ୍ୟଞ୍ଜନ ଧ୍ୱନି ଯେତେବେଳେ ସଂଯୁକ୍ତ ଅବସ୍ଥାରେ ଥାଆନ୍ତି, ତାକୁ ଆମେ ସଂଯୁକ୍ତ ବ୍ୟଞ୍ଜନ କହିଥାନ୍ତି। ତ ଯେତେବେଳେ କି ଗୋଟେ ଶବ୍ଦରେ ଆଦ୍ୟରେ ଆମର ଗୋଟେ ସଂଯୁକ୍ତ ବ୍ୟଞ୍ଜନର ବ୍ୟବହାର ହେଉଛି, ସେଥିରୁ ଗୋଟିକର ଲୋପ ହେବା। ଉଦାହରଣ ଦେଖ, ସ୍ଥିରରୁ ଥିର ହେଇଛି। ତ ଏଇଠି କ'ଣ ପ୍ରଥମରେ ସ ଏବଂ ଥର ବ୍ୟବହାର ହେଇଥିଲା, ତ ଏଇଠି ସର ଲୋପ ହୋଇଯାଇଛି ଆଉ ଥର ଇର ପ୍ରୟୋଗ ହେଇକି ଥିର ହେଇଯାଇଛି। ୟାକୁ ଆମେ କହୁଛନ୍ତି କ'ଣ? ଆଦି ସଂଯୁକ୍ତ ବ୍ୟଞ୍ଜନରୁ ଗୋଟିକର ଲୋପ ଘଟିବା। ତାପରେ ରହିଲା ଆମର ଅନ୍ତ୍ୟ ବ୍ୟଞ୍ଜନର ମଧ୍ୟ ଲୋପ ଘଟିବା। ତ ଅନ୍ତ୍ୟ ବ୍ୟଞ୍ଜନ କ'ଣ? ବ୍ୟଞ୍ଜନ ଧ୍ୱନିଟାର ଯେତେବେଳେ ଅନ୍ତରୁ ଗୋଟେ ଧ୍ୱନି ଲୋପ ହୁଏ ବା ଗୋଟେ ଶବ୍ଦରୁ ଯେତେବେଳେ ଅନ୍ତରୁ ଗୋଟେ ବ୍ୟଞ୍ଜନ ଧ୍ୱନି ଲୋପ ପାଉଛି, ତାକୁ ଆମେ ଅନ୍ତ୍ୟ ବ୍ୟଞ୍ଜନ ଲୋପ କହୁଛନ୍ତି। ତ ଏଇପରି ଦେଖ, ଉଦାହରଣ ଦିଆଯାଇଛି କ'ଣ ଏଇଠି ଆମର ଜଗତରୁ ଜଗ ହେବା। ତ ଯେଉଁ ଏଇଠି ଆମର ବ୍ୟବହାର ହେଇଥିଲା ତର, ଏଇ ତ ଏଇଠି ଲୋପ ପାଇଛି, ସେଥିପାଇଁ ୟାକୁ ଆମେ ଅନ୍ତବ୍ୟଞ୍ଜନ ଲୋପ ବୋଲି କହିଲେ। ତ ଏଇ ସମାନ ପ୍ରକ୍ରିୟା ଆମର ଓଡ଼ିଆ ଭାଷାରେ ବି କିଛି ଶବ୍ଦ ଆସିଛି, ସେମିତି ହିଁ ପ୍ରାକୃତ ଭାଷାରେ ବି କିଛି ଶବ୍ଦ ଦେଖିବାକୁ ମିଳୁଛି। ତାପରର ପ୍ରକ୍ରିୟା କ'ଣ ରହିଛି ଦେଖ, ବ୍ୟଞ୍ଜନାଗମ। ତ ଏଇ ଯେଉଁ ବ୍ୟଞ୍ଜନାଗମ ପ୍ରକ୍ରିୟା ରହିଲା, ବ୍ୟଞ୍ଜନାଗମ ଆମେ କାହାକୁ କହିଥାନ୍ତି? ଯେତେବେଳେ ଗୋଟେ ବ୍ୟଞ୍ଜନ ଧ୍ୱନିର ଆଗମନ ହେଉଛି ଗୋଟେ ଶବ୍ଦ ମଧ୍ୟରେ, ତାକୁ ଆମେ ବ୍ୟଞ୍ଜନ ଧ୍ୱନି ବ୍ୟଞ୍ଜନ ଆଗମ କହିଥାନ୍ତି। ତ ଏଇଠି ଉଦାହରଣ କ'ଣ ରହିଛି ଦେଖ, ଉଦାହରଣରେ ଆମକୁ ଦିଆଯାଇଛି ଅଧହରୁ ହେଠ ହେବା। ସେମିତି ହିଁ ରହିଲା କ'ଣ ଦେଖ, ବାନରରୁ ବାନ୍ଦର ହେବା। ତ ଏଇଠି କ'ଣ ହେଇଛି ନା ଯେଉଁ ବାନରରୁ ବାନ୍ଦର ହେଇଛି, ଏଇଠି କ'ଣ ନ ସାଙ୍ଗରେ ଗୋଟିଏ ଦର ଆଗମନ ଘଟିଛି, ୟାକୁ ଆମେ କହିଥାନ୍ତି କ'ଣ ନା ବ୍ୟଞ୍ଜନାଗମ। ସେମିତି ହିଁ ଦେଖ, ବ୍ୟଞ୍ଜନ ବିଷମୀ ଭବନ। ତ ବ୍ୟଞ୍ଜନ ବିଷମୀ ଭବନ, ଯେମିତି ସ୍ୱର ବିଷମୀ ଭବନ କଥା ମୁଁ କହିଥିଲି ତୁମମାନଙ୍କୁ, ଗୋଟେ ସ୍ୱର ଧ୍ୱନି ବିଷମୀକୃତ ହେଉଛି ବା ସମାନ ଥିଲେ ଅଲଗା ଅଲଗା ହେଇଯାଉଛି, ସେମିତି ହିଁ ବ୍ୟଞ୍ଜନ ବିଷମୀ ଭବନରେ କ'ଣ ହେଉଛି ନା ଗୋଟେ ବ୍ୟଞ୍ଜନ ଧ୍ୱନି ଯେତେବେଳେ ସମାନ ବ୍ୟଞ୍ଜନ ଧ୍ୱନି ଥାଏ, ସେଥିରୁ ଗୋଟିଏ ଲୋପ ହେଇଯାଏ ବା ପରିବର୍ତ୍ତିତ ହେଇଯାଏ। ତ ଏଇଠି କ'ଣ ରହିଛି ଦେଖ, ଲାଙ୍ଗୁଳରୁ ଲାଙ୍ଗୁଡ଼ ହେବା। ତ ମୁଁ କହିଛି ସଂସ୍କୃତରେ ଲ ଆଉ ଳ ଆମର ସମାନ ଭାବରେ ପ୍ରୟୋଗ ହେଇଥାଏ। ତ ଏଇଠି ଦେଖ, ଳଟା ଯେଉଁ ରହିଛି ସେଇ ଳ ପରିବର୍ତ୍ତିତ ହେଇଯାଇଛି କେଉଁଥିରେ ନା ଡରେ। ତ ଆକୁ ଆମେ କହୁଛନ୍ତି ବ୍ୟଞ୍ଜନ ବିଷମୀ ଭବନ। ସେମିତି ଲାଙ୍ଗଳରୁ ନଙ୍ଗଳ ହେବା ଇତ୍ୟାଦି। ତାପରେ ଆମର ଦେଖ ପ୍ରକ୍ରିୟା କ'ଣ ରହିଲା, ସଘୋଷୀ ଭବନ ଓ ଅଘୋଷୀ ଭବନ। ତ ଏ ଯେଉଁ ସଘୋଷୀ ଭବନ ଓ ଅଘୋଷୀ ଭବନ ରହିଲା, ଏଥିରେ କ'ଣ ହେଇଥାଏ? ଗୋଟେ ଅଘୋଷ ଧ୍ୱନି ଯଦି ସଘୋଷ ଧ୍ୱନିରେ ପରିଣତ ହେଉଛି, ତାକୁ ଆମେ କ'ଣ କହୁଛନ୍ତି? ସଘୋଷୀ ଭବନ। ଯେତେବେଳେ ଗୋଟେ ସଘୋଷ ଧ୍ୱନି ଅଘୋଷ ଧ୍ୱନିରେ ପରିଣତ ହେଉଛି, ତାକୁ ଆମେ କହୁଛନ୍ତି ଅଘୋଷୀ ଭବନ। ତ ଏଇଠି ଦେଖ, ସକଟରୁ ଶଗଡ଼ରେ ପରିଣତ, ବକରୁ ବଗରେ ପରିଣତ। ଆମେ ଜାଣିଛନ୍ତି ବର୍ଗରେ ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ହେଉଛନ୍ତି ଆମର ଅଘୋଷ ଧ୍ୱନି ଏବଂ ତୃତୀୟ ଓ ଚତୁର୍ଥ ଧ୍ୱନି ହେଉଛନ୍ତି ସଘୋଷ ଧ୍ୱନି। ତ ଏଠି କରୁ ଗରେ ପରିଣତ ହେଇଛି, ତ ୟାକୁ ଆମେ କ'ଣ ସଘୋଷୀ ଭବନ କହିଲେ। ସେମିତି ଦେଖ, ଗରୁ କରେ ପରିବର୍ତ୍ତନ, ତାର ଓଲଟା ହେଲା, ତ ପ୍ରକ୍ରିୟା ବି ତାର ଓଲଟା, ଅଘୋଷୀ ଭବନ। ତାପରେ ଆମର ରହିଲା କ'ଣ ଦେଖ, ମହାପ୍ରାଣୀ ଭବନର ପ୍ରକ୍ରିୟା। ତ ଏଇ ମହାପ୍ରାଣୀ ଭବନ ଓ ଅଳ୍ପପ୍ରାଣୀ ଭବନ ପୁଣି କ'ଣ ନା ମହାପ୍ରାଣୀ ଭବନ ଓ ଅଳ୍ପପ୍ରାଣୀ ଭବନରେ କ'ଣ ହେଇଥାଏ? ଗୋଟେ ଅଳ୍ପପ୍ରାଣ ଧ୍ୱନି ମହାପ୍ରାଣ ଧ୍ୱନିରେ ପରିଣତ ହୁଏ ଏବଂ ମହାପ୍ରାଣ ଧ୍ୱନିଟେ ଅଳ୍ପପ୍ରାଣ ଧ୍ୱନିରେ ପରିଣତ ହୁଏ। ତ ମହାପ୍ରାଣ ଧ୍ୱନିଟେ ଅଳ୍ପପ୍ରାଣ ଧ୍ୱନିରେ ପରିଣତ ହେଲେ କ'ଣ ତାକୁ କହିଥାନ୍ତି ଆମେ? ଅଳ୍ପପ୍ରାଣୀ ଭବନ। ସେମିତି ଅଳ୍ପପ୍ରାଣ ଧ୍ୱନିଟା ଯେତେବେଳେ ମହାପ୍ରାଣ ଧ୍ୱନିରେ ପରିଣତ ହୁଏ, ତାକୁ ଆମେ କ'ଣ କୁହନ୍ତି? ମହାପ୍ରାଣୀ ଭବନ। ତ ଏଇ ଯେଉଁ ବିଭିନ୍ନ ପ୍ରକ୍ରିୟା ଗୁଡ଼ାକରେ ଦେଖ, ମହାପ୍ରାଣୀ ଭବନର ଉଦାହରଣ ଦେଖ, ଅର୍କରୁ ଅରଖରେ ପରିଣତ ହେବା। ତ ଆମେ ଜାଣିଛନ୍ତି ଯେ ଗୋଟିଏ ବର୍ଗରେ ପ୍ରଥମ ଆଉ ତୃତୀୟ ହେଉଛନ୍ତି ଆମର ଅଳ୍ପ ପ୍ରାଣ ଧ୍ୱନି ଏବଂ ଦ୍ୱିତୀୟ ଓ ଚତୁର୍ଥ ହେଉଛନ୍ତି ଆମର ମହାପ୍ରାଣ ଧ୍ୱନି। ତ ଏଇଠି କ'ଣ ହେଇଛି ଦେଖ, କ ଯେଉଁ ରହିଛି, ଏଇ କଟା ହେଉଛି ଆମର କ'ଣ ଅଳ୍ପ ପ୍ରାଣ ଧ୍ୱନି, ସିଏ ପରିବର୍ତ୍ତିତ ହେଇଛି ଖରେ। ତ ଖ ହେଉଛି ଆମର କ'ଣ ଗୋଟେ ମହାପ୍ରାଣ ଧ୍ୱନି, ତ ୟାକୁ ଆମେ କହିଲେ କ'ଣ ମହାପ୍ରାଣୀ ଭବନ। ସେମିତି ଦେଖ, ମହାର୍ଘରୁ ମହରଗ ହେବା। ତ ଏଠି ଘଟା ହେଉଛି ଆମର କ'ଣ ଗୋଟେ ମହାପ୍ରାଣ ଧ୍ୱନି ଏବଂ ଗଟା ହେଉଛି ଆମର ଗୋଟେ ଅଳ୍ପ ପ୍ରାଣ ଧ୍ୱନି। ତ ମହାପ୍ରାଣରୁ ଅଳ୍ପ ପ୍ରାଣରେ ଯେହେତୁ ପରିଣତ ହେଇଛି, ତାକୁ ଆମେ କ'ଣ କହିଲେ ନା ଅଳ୍ପ ପ୍ରାଣୀ ଭବନ କହିଲେ। ତ ଏଇପରି ୟା ବଦଳରେ ବା ୟା ପରେ ପରେ କ'ଣ ଦେଖାଯାଉଛି ଦେଖ, ଉଭୟ ଭାଷାରେ ଆମର ମହାପ୍ରାଣ ବ୍ୟଞ୍ଜନ ଗୁଡ଼ିକ ହରେ ପରିଣତ ହୋଇଥାଏ କିଛି ସ୍ଥାନରେ। ଯେମିତିକି ଦେଖ ଏଇଠି କ'ଣ ରହିଛି, ବଧୂ, ବଧୂରୁ ବହୁ। ତ ଧ ଜାଣିଛନ୍ତି ଆମେ କ'ଣ ଗୋଟିଏ ମହାପ୍ରାଣ ଧ୍ୱନି, ତ ଏହି ମହାପ୍ରାଣ ବ୍ୟଞ୍ଜନ ହରେ ପରିଣତ ହେଇଛି କ'ଣ ନା ବହୁ ହେଇଯାଇଛି।
ସେମିତି ମଧୁରୁ ମହୁ, ନାଭିରୁ ନାହିଁ ଇତ୍ୟାଦି। ତାପରେ ଆମର ରହିଛି ଉଭୟରେ ଆମର ମହାପ୍ରାଣତା ଯେଉଁ ହର ସ୍ଥାନାନ୍ତରୀକରଣ ହୋଇଥାଏ। ଯେମିତିକି ଦେଖ, ଏଠି ବ୍ୟବହାର, ଏଠି ହର ବ୍ୟବହାର ହେଇଛି। ତ ତାପରେ ଦେଖ, ଏଇଠି ବ୍ୟବହାରରୁ ବ୍ୟବହାର ଆଉ ବ୍ୟବହାରରେ ପରିଣତ ହେଇଛି। ତ ଏଇ ଯେଉଁ ହଟା ରହିଲା, ଇଏ କ'ଣ ସ୍ଥାନାନ୍ତରିତ ହେଇଯାଇଛି। ସେମିତି ହିଁ ବିବାହରୁ ବିବାହ, ବିବାହରୁ ବିବାହ। ତ ଏଇଠି ଯେଉଁ ବି ବା ରହିଥିଲା, ବା ସାଙ୍ଗରେ ଏଇ ହର ସ୍ଥାନାନ୍ତରଣ ହୋଇ ସଂଯୁକ୍ତି ଘଟିଛି ଆଉ ସିଏ କ'ଣ ଭରେ ପରିଣତ ହେଇଛି ଆଉ ପରବର୍ତ୍ତୀ ସମୟରେ ଗୋଟେ ସ୍ୱର ଧ୍ୱନି ସେଇଠି ବ୍ୟବହାର ହେଇଛି। ତାପରେ ଆମେ ଦେଖିଲେ କ'ଣ ଉଭୟରେ ମହାପ୍ରାଣତା ହର ଲୋପ ଘଟିଥାଏ। ତ ଆମେ ଜାଣିଛନ୍ତି, କିଛି କିଛି ଆଲୋଚକ କ'ଣ କୁହନ୍ତି ନା ଯେଉଁ ମହାପ୍ରାଣ ଧ୍ୱନି ଗୁଡ଼ାକ, ସେଗୁଡ଼ାକ କ'ଣ ନା ସାଧାରଣତଃ ଗୋଟେ ଅଳ୍ପ ପ୍ରାଣ ଧ୍ୱନି ସାଙ୍ଗରେ ହର ସଂଯୁକ୍ତିରୁ ସୃଷ୍ଟି ହେଇଥାଏ। ତ ଏଇ ଯେଉଁ ହ ଯେଉଁ ରହିଛି ମହାପ୍ରାଣତା, ତ ଏଇ ହର ଲୋପ ଘଟିଥାଏ। ଯେମିତିକି ବହିତ୍ରରୁ ବୋଇତ ହେବା, ତ ଏଇଠି କ'ଣ ଯେଉଁ ହଟି ରହିଥିଲା, ଏଇ ହର ଲୋପ ହେଇଛି। ସେମିତି ହିଁ ମହିଷରୁ ମଇଁଷି ହେବା, ତ ଏଇ ଯେଉଁ ମହିଷ ରହିଲା, ହର ଏଇଠି ଲୋପ ହେଇଛି ଆଉ ଇ କେବଳ ବଞ୍ଚିଯାଇଛି। ତ ୟାକୁ ଆମେ କ'ଣ କହିଲେ ନା ମହାପ୍ରାଣତା ହର ଲୋପ ଘଟିବା। ତ ତାପରେ ଆମର ଦେଖ କ'ଣ ରହିଲା, ନିରନୁନାସିକୀ ଭବନ। ତ ଏଇ ଯେଉଁ ନିରନୁନାସିକୀ ଭବନ, ଉଭୟ ଭାଷାରେ କେତେକ ସ୍ଥଳରେ ଆମର ନାସିକ୍ୟ ଓ ଅନୁନାସିକ ଧ୍ୱନି ନିରନୁନାସିକ ଧ୍ୱନିରେ ପରିଣତ ହେଇଛି। ଯେମିତିକି ବନ୍ଧୁଲିରୁ ବଧୁଲିରେ ପରିଣତ ହେବା। ତ ବନ୍ଧୁଲିରେ ଯେଉଁ ନ ରହିଥିଲା, ଏଇ ଯେଉଁ ଅନୁନାସିକତା ରହିଲା, ଏଇ ଅନୁନାସିକ ଧ୍ୱନିଟା କ'ଣ ହେଇଛି? ନିରଅନୁନାସିକ ଧ୍ୱନିରେ ପରିଣତ ହେଇଛି, ଯାହାକି ବଧୁଲିରେ ପରିଣତ ହେଇଛି। ସେମିତି ମନ୍ଥରରୁ ଏଇ ଯେଉଁ ନାସିକ୍ୟ ଲୋପ ପାଇକି ନିରନୁନାସିକ ହେଇଯାଇଛି ମଠ ଅ। ତ ଏଇସବୁ ଥିଲା ଆମର କ'ଣ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଆମର ପରିବର୍ତ୍ତନ। ତେବେ ଏବେ ଆମେ ଦେଖିବା ଓଡ଼ିଆ ରୂପତତ୍ତ୍ୱ ଉପରେ ପ୍ରାକୃତ ରୂପତତ୍ତ୍ୱର ପ୍ରଭାବ କ'ଣ। ତେବେ ଏଇ ଯେଉଁ ରୂପ ସମ୍ପର୍କରେ ଆମେ ସଂସ୍କୃତ ଭାଷାରେ ଯେଉଁ ସମ୍ପର୍କ ବିଷୟରେ ଆଲୋଚନା କଲାବେଳେ କହିଛି। ତ ଏବେ ଆମେ ଦେଖିବା ଏଇ ଯେଉଁ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ ରହିଲା, କୃଦନ୍ତ ପ୍ରତ୍ୟୟ ରହିଲା, ବିଭକ୍ତିମାନ ରହିଲା, ଏଥିରେ ଆମର ପ୍ରାକୃତର ପ୍ରଭାବ କ'ଣ ରହିଛି। ତ ପ୍ରଥମ ଦେଖିଲେ ଆମେ କୃଦନ୍ତ ପ୍ରତ୍ୟୟ। ତ ଏ କୃଦନ୍ତ ପ୍ରତ୍ୟୟରେ ସିଧାସଳଖ ସଂସ୍କୃତରୁ ଓଡ଼ିଆକୁ ଆସିନାହିଁ। ଏଗୁଡ଼ାକ କେମିତି ଆସିଛି? ପ୍ରାକୃତ ବାଟ ଦେଇକି ବା ପ୍ରାକୃତ ଦେଇକି ଆମକୁ ଆସିଛି। ଯେମିତିକି ଅନଟରୁ, ସଂସ୍କୃତ ଅନଟ ପ୍ରତ୍ୟୟରୁ ପ୍ରାକୃତରେ ଅଣ ଏବଂ ପରବର୍ତ୍ତୀ ସମୟରେ ଅଣ, ଅଣା, ଅଣି, ଇଣି, ଏଣି ଇତ୍ୟାଦି ବହୁତ ପ୍ରତ୍ୟୟ ଆମର ଓଡ଼ିଆରେ ଦେଖିବାକୁ ମିଳୁଛି। ସେମିତି ହିଁ ଦେଖ, ଶତ୍ରୁ ପ୍ରତ୍ୟୟରୁ ଅନ୍ତ ଏବଂ ଅନ୍ତ, ଅନ୍ତା, ଅନ୍ତି ଓଡ଼ିଆରେ ଆସିଛି। ସେମିତି ତ ପ୍ରତ୍ୟୟରୁ ଦ, ଲ ଏବଂ ଲା, ଓଡ଼ିଆରେ ମଧ୍ୟ ଲ ଏବଂ ଲାର ବ୍ୟବହାର ରହିଛି। ସେମିତି ତ ପ୍ରତ୍ୟୟରୁ ଇଦ, ଇଲ, ଇଲା ପ୍ରାକୃତରେ ଆସିଛି ଆଉ ପ୍ରାକୃତର ପରବର୍ତ୍ତୀ ରୂପ ହେଉଛି ଆମର ଇଲ, ଇଲା, ଯାହାକି ଓଡ଼ିଆରେ ବ୍ୟବହାର ହେଉଛି। ସେମିତି ହିଁ ବହୁତ ଅନ୍ୟ ପ୍ରତ୍ୟୟ ରହିଛି। ଏଇ ପ୍ରତ୍ୟୟ ଗୁଡ଼ାକ ସମସ୍ତେ ନିଜେ ନିଜେ ପଢ଼ିବ। ଆମେ ସଂସ୍କୃତ ବିଷୟରେ ଆଲୋଚନା କଲାବେଳେ ୟା ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି, ଏବେ ଆଉ ମୁଁ ସେସବୁ ଆଲୋଚନା କରିବିନି। ତେବେ ଏଇଠି ଦେଖ, ତଦ୍ଧିତ ପ୍ରତ୍ୟୟମାନଙ୍କର ବି ସେଇ ସମାନ ପରିବର୍ତ୍ତନ ଆମେ ଦେଖିବାକୁ ପାଇଛନ୍ତି। ଯେମିତିକି ସଂସ୍କୃତର ଅ ପ୍ରତ୍ୟୟଟା ପ୍ରାକୃତରେ ଅରେ ଆରେ ପରିଣତ ହୋଇଛି ଏବଂ ସେଇଟା ପୁଣି ପରବର୍ତ୍ତୀ ସମୟରେ କ'ଣ ନା ଓଡ଼ିଆରେ ଯେଉଁ ପ୍ରତ୍ୟୟ ରହିଛି ସେଥିକୁ ମଧ୍ୟ ସେଇ ଆ ଭାବରେ ଆସିଛି, ଯାହାକୁ କି ଆମେ ବ୍ୟବହାର କରିକି କୁଜରୁ ଲଗେଇକି କୁଜା ଶବ୍ଦର ତିଆରି କରୁଛନ୍ତି। ସେମିତି ହିଁ ବହୁତ ଗୁଡ଼ାଏ ଓଡ଼ିଆ ପ୍ରତ୍ୟୟ ପ୍ରାକୃତରୁ ଆମର ସିଧାସଳଖ ଅବିକଳ ରୂପରେ ବ୍ୟବହାର ଦେଖିବାକୁ ମିଳୁଛି। ଯେମିତିକି ଆଣି ପ୍ରତ୍ୟୟ ପ୍ରାକୃତରୁ ଓଡ଼ିଆରେ ଆମର ଆଣି ଆସିଛି ଆଉ ଓଡ଼ିଆ ପଦକୁ ଆମେ ବ୍ୟବହାର କରୁଛନ୍ତି କ'ଣ ନା ଆଣ୍ଠୁ ଆଣି। ତ ଏଇଟା କେଉଁଥିରୁ ଆସିଛି? ପ୍ରାକୃତର ଯେଉଁ ଅଣ ପ୍ରତ୍ୟୟ, ଏଥିରେ ସାମାନ୍ୟ ବିକୃତି ଘଟିକି ଆଣି ହେଇଯାଇଛି। ସେମିତି ହିଁ ପ୍ରକୃତର ଗୋଟେ ଆଣି ପ୍ରତ୍ୟୟ ଆମର ବିକୃତ ହେଇକି ଅଳ୍ପ ଆଣିଆ, ଇଣିଆ, ଉଣିଆ ଇତ୍ୟାଦି ଭାବରେ ବ୍ୟବହାର ହେଉଛି। ସେମିତି ଆହୁରି ବହୁତ ଗୁଡ଼ାଏ ପ୍ରତ୍ୟୟ ଏଇଠି ତୁମମାନଙ୍କୁ ଉଦାହରଣ ଦିଆଯାଇଛି ଆଉ ତା'ର ଯେଉଁ ଓଡ଼ିଆ ପଦ ଗୁଡ଼ାକ ଦିଆହେଇଛି, ସେ ପଦ ଗୁଡ଼ାକ ସମସ୍ତେ ଟିକେ ଦେଖିନେବ, ଯାହାଦ୍ୱାରା କି ତୁମକୁ ମନେ ରଖିବାରେ ସହଜ ହେବ। ପରବର୍ତ୍ତୀ ଆମର ପ୍ରାକୃତ ବିଭକ୍ତି ମାନ ଦେଖ। ସେମିତି ହିଁ ବିଭକ୍ତିରେ ଯେଉଁ ଆମର ଓଡ଼ିଆ ବିଭକ୍ତି ପ୍ରତ୍ୟୟ ଏବଂ ପ୍ରାକୃତ ବିଭକ୍ତି ପ୍ରତ୍ୟୟରେ କେମିତି ସାମ୍ୟ ରହିଛି, ସେସବୁ ଏଇଠି ତୁମମାନଙ୍କୁ ଦିଆଯାଇଛି। ଯେମିତିକି ଓଡ଼ିଆ ବିଭକ୍ତି ଯେଉଁ ଏ ବ୍ୟବହାର ହେଉଛି, ସେଇ ସମାନ ପ୍ରଥମ ବିଭକ୍ତିରେ ପ୍ରାକୃତରେ ଆମର ଏ, ଓ, ଏହି ଇତ୍ୟାଦିର ବ୍ୟବହାର ଦେଖିବାକୁ ମିଳୁଛି। ସେମିତି ଦ୍ୱିତୀୟ ବିଭକ୍ତିରେ କୁ, କି, କଇ, କେ ଇତ୍ୟାଦି ରହିଛି ଏବଂ ପ୍ରାକୃତ ବିଭକ୍ତି ପ୍ରତ୍ୟୟରେ ମଧ୍ୟ ସେଇ କଇ, କେ ଇତ୍ୟାଦିର ବ୍ୟବହାର ରହିଛି। ତେବେ ଏବେ ଆମେ ଦେଖିବା ଯେଉଁ ଓଡ଼ିଆ ଭାଷାରେ ପ୍ରାକୃତ ଭାଷାର ଶବ୍ଦ ସମ୍ଭାର। ମୁଁ କହିଥିଲି ତୁମମାନଙ୍କୁ ଯେ ଆମେ ଯେତେବେଳେ ଭାଷା ସହିତ ଭାଷାର ସମ୍ପର୍କ ଦେଖୁଛନ୍ତି, ତାହେଲେ ଦୁଇ ଭାଷାର ଶବ୍ଦ ଭଣ୍ଡାରକୁ ବି ଆମେ ଦେଖିଥାନ୍ତି। ତ ଏଇ ଯେଉଁ ଧ୍ୱନି ତତ୍ତ୍ୱ ଏବଂ ରୂପତତ୍ତ୍ୱ ସମ୍ପର୍କରେ ଆମେ ବିଚାର କରିସାରିଲେ।
ଏବେ ଆମେ ତାର ଯେଉଁ ଶବ୍ଦ ସମ୍ଭାରଟା କିପରି ଓଡ଼ିଆ ଶବ୍ଦ ସମ୍ଭାରରେ ପରିଣତ ହୋଇଛି, ତା ବିଷୟରେ ଆଲୋଚନା କରିବା। ତ ଏଇଠି ଯେଉଁ ଆମର କେତେଟା ପ୍ରାକୃତ ଶବ୍ଦର ଦୃଷ୍ଟାନ୍ତ ଦିଆଯାଉଛି, ଯହିଁରୁ କି ଓଡ଼ିଆ ଶବ୍ଦର ସୃଷ୍ଟି ହୋଇଅଛି, ଅଥଚ ଏଇସବୁ ଓଡ଼ିଆ ଶବ୍ଦର ପ୍ରାକୃତ ମୂଳ ହଠାତ୍ ଧରି ହୁଏ ନାହିଁ। ତେବେ ଏଇ ଉଦାହରଣ ଗୁଡ଼ା ଭିତରେ କ'ଣ ରହିଛି ଦେଖ। ପ୍ରଥମ ରହିଛି ଅଗାରିୟ, ଯେଉଁଟାକି ଅଗାଡ଼ି ସଂସ୍କୃତର ଅକାର୍ଯ୍ୟ ଶବ୍ଦରୁ ଆସିଛି। ସେମିତି ହିଁ ଅପା ସଂସ୍କୃତର ଆତ୍ମା ଶବ୍ଦରୁ ଆସିଛି, ଅତ୍ମା। ଠିକ୍। ନେକ୍ସଟ ରହିଲା ଆରସିଆ, ଯେଉଁଟାକି ପ୍ରାକୃତ ଆରସି ଶବ୍ଦ ଏବଂ ସଂସ୍କୃତର ଆଦର୍ଶିକାରୁ ଆସିଛି। ଏମିତି ହିଁ ବହୁତ ଗୁଡ଼ାଏ ଉଦାହରଣ ତମ ପାଇଁ ଅଛି। ତ ଏଇ ଯେଉଁ ପ୍ରାକୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ଆମକୁ ବହୁତ ଘନିଷ୍ଠ ଭାବରେ ଦେଖିବାକୁ ମିଳିଥାଏ। ତେଣୁ ଓଡ଼ିଆ ଭାଷାକୁ ଓଡ଼ିଆମାନେ ମଧ୍ୟ ପ୍ରାକୃତ ନାମରେ ଅଭିହିତ କରିଛନ୍ତି। ଏବଂ ଆମେ ଜାଣିଛନ୍ତି ଯେ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ଭାଷାର ପ୍ରାକୃତ ଭାଷାର ଅପ୍ରତିହତ ପ୍ରଭାବ ଆମକୁ ଦେଖିବାକୁ ମିଳୁଥିଲା। ଆଉ ଓଡ଼ିଆ ଭାଗବତରେ ସେଇଥିପାଇଁ ବୋଲି ସ୍ରଷ୍ଟା ଜଗନ୍ନାଥ ବହୁତ ସ୍ଥାନରେ ଆମକୁ ପ୍ରାକୃତ ବନ୍ଧେ ବୋଲି କହିଛନ୍ତି। ଆମେ ମାନେ ଆଲୋଚନା ବି କରିଥିଲେ ଯେ ସିଏ ଲେଖିଛନ୍ତି କ'ଣ, ପ୍ରାକୃତ ବନ୍ଧେ ଭାଗବତ କହଇ ଜଗନ୍ନାଥ ଦାସ। ଏମିତି ବହୁତ ଗୁଡ଼ାଏ ପଦରେ ସେ ପ୍ରାକୃତ ଶବ୍ଦର ବ୍ୟବହାର କରିଛନ୍ତି। ତେବେ କାବ୍ୟ ଯୁଗର ଯେଉଁ ଶ୍ରେଷ୍ଠ ଆମର ସ୍ରଷ୍ଟା ରହିଛନ୍ତି ଉପେନ୍ଦ୍ର ଭଞ୍ଜ, ସିଏ ମଧ୍ୟ ତାଙ୍କ କାବ୍ୟକୁ ପ୍ରାକୃତ କାବ୍ୟ ବୋଲି କହିଛନ୍ତି। ଏତ ପରାକୃତ କାବ୍ୟ ବୋଲି ସିଏ ଘୋଷଣା କରିଛନ୍ତି। ସେମିତି ଓଡ଼ିଆ ଭାଷାରେ ବହୁତ ତତ୍ସମ ଶବ୍ଦର ପ୍ରଚଳନ ଥିଲେ ହେଁ ପ୍ରକୃତରେ ପ୍ରାକୃତ ହିଁ ଓଡ଼ିଆ ଭାଷାର ମୂଳ ଉତ୍ସ। ଆଧୁନିକ ଓଡ଼ିଆ ସାହିତ୍ୟରେ ବିଭିନ୍ନ ବିଭାଗର ଭାଷା କ୍ରମଶଃ ପ୍ରାକୃତ ଅଭିମୁଖୀ ହେବାକୁ ଯାଇଛି ଏବଂ ଆଜିର ଲେଖକମାନେ ଜନସାଧାରଣଙ୍କର ଦୈନନ୍ଦିନ ଜୀବନର ପ୍ରଚଳିତ ଭାଷାକୁ ସାହିତ୍ୟର ଭାଷାରେ ବ୍ୟବହାର କରିବାକୁ ବା ସାହିତ୍ୟରେ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ତା ଫଳରେ କ'ଣ ହେଇଛି ନା ଓଡ଼ିଆ ଭାଷାର ଶବ୍ଦ ସମ୍ଭାର ବା ଓଡ଼ିଆ ଭାଷାର ଯେଉଁ ବିସ୍ତୃତି ଅତି ବ୍ୟାପକ ହୋଇଚାଲିଛି। ତେବେ ଏହା ଥିଲା ଆମର ଆଲୋଚନା। ତେବେ ଆମର ଆଲୋଚନା ଭିତରେ ଆମେ ପେପର ୱାନ୍ର ଯେଉଁ ଆପଣଙ୍କର SSB PGTର ରହିଛି, ପେପର ୱାନ୍ର ୟୁନିଟ୍ 1 ଏବଂ ପେପର ଟୁର ୟୁନିଟ୍ 1 ପୂର୍ବରୁ କମ୍ପ୍ଲିଟ୍ କରିସାରିଥିଲେ। ଏବେ ଆମର ପେପର ୱାନ୍ର ୟୁନିଟ୍ 2 ମଧ୍ୟ କମ୍ପ୍ଲିଟ୍ ହେଇସାରିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ପେପର ଟୁର ୟୁନିଟ୍ 2 ସମ୍ପର୍କରେ ଆଲୋଚନା କରିବା। ତେବେ ସେତେବେଳେ ଯାଏ ଭିଡ଼ିଓଟି ଆମେ ଏଇଠି ରଖିବା ଏବଂ ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।